ଖବର ମାଲକାନଗିରିରୁ। ବିଧାନସଭା ନିର୍ବାଚନ ମଣ୍ଡଳୀ ଆନ୍ଧ୍ର ସୀମାନ୍ତରେ ଅବସ୍ଥିତ ରାଜ୍ୟର ସବୁଠୁ ପଛୁଆ ନିର୍ବାଚନ ମଣ୍ଡଳୀ। ରାଜନୀତି ପାଇଁ ନୁହେଁ, ବରଂ ମାଓବାଦୀଙ୍କ ପାଇଁ ଏହି ଅଞ୍ଚଳ ସବୁବେଳେ ଚର୍ଚ୍ଚାରେ। ଅଧିକାଂଶ ଲୋକ ଜୀବନ ଓ ଜୀବିକା ପାଇଁ ଏଠି ସଂଘର୍ଷ କରୁଥିବାରୁ ମୁଷ୍ଟିମେୟ ବ୍ୟକ୍ତି ଏଠାରେ ରାଜନୀତିକୁ ଆସିଥାନ୍ତି। ସେମାନଙ୍କୁ ନେଇ ଏଠାରେ ରାଜନୀତି ହୁଏ। ଆସନ୍ତୁ ନଜର ପକାଇବା ମାଲକାନଗିରି ରାଜନୀତି ପାଣିପାଗ ଉପରେ।
ମାଲକାନଗିରି ବିଧାନସଭା ଆସନ ମାଲକାନଗିରି, କାଲିମେଳା, ପଡ଼ିଆ ଓ କୋରକୁଣ୍ଡା ବ୍ଲକର 7ଟି ପଞ୍ଚାୟତକୁ ନେଇ ଗଠିତ। ଆନ୍ଧ୍ର ସୀମାନ୍ତରେ ଅବସ୍ଥିତ ଓଡ଼ିଶାରେ ସବୁଠାରୁ ପଛୁଆ ଅଞ୍ଚଳ। ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ ଏହି ଆସନରେ 70 ଭାଗରୁ ଅଧିକ ଲୋକ ଆଦିବାସୀ। ଉପାନ୍ତ ଜିଲ୍ଲା ହୋଇଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ପଛରେ। ଲୋକଙ୍କ ଆର୍ଥିକ ଅବସ୍ଥା ସେତେଟା ଭଲ ନୁହେଁ। କୃଷି ଓ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଲୋକେ ନିର୍ଭରଶୀଳ। ଏଭଳି ସ୍ଥିତି ପାଇଁ କିଛି ଲୋକେ ମାଲକାନଗିରି ରାଜନୀତିକୁ ନିୟନ୍ତ୍ରଣ କରିଥାନ୍ତି। ଲୋକେ ମାଓବାଦୀଙ୍କ ଭୟ ଓ ପୋଲିସର ନାଲିଆଖି ମଧ୍ୟରେ ଜୀବନ ଓ ଜୀବିକା ପାଇଁ ସଂଘର୍ଷରତ। ତେଣୁ ରାଜନୈତିକ ଅନ୍ତଃସ୍ରୋତ ଏଠାରେ ପ୍ରାୟ ଅନୁଭୂତ ହୁଏନି। ତେଣୁ କେତେବେଳେ କେଉଁ ଦଳକୁ ଭୋଟ ପଡ଼ିବ ସେକଥା ମଧ୍ୟ ଅନୁମାନ ଲଗାଇବା କଷ୍ଟକର ହୁଏ। ଦୀର୍ଘ ବର୍ଷ ଧରି ରାଜ୍ୟରେ କଂଗ୍ରେସ ଶାସନରେ ଥିଲେ ମଧ୍ୟ କଂଗ୍ରେସ ମାତ୍ର 3 ଥର ଏହି ଆସନକୁ ଦଖଲ କରିଛି। ତେବେ 1992 ମସିହାରେ ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚାକୁ ଆସିଥିଲା ମାଲକାନଗିରି। ଜନତା ଦଳର ବିଧାୟକ ନାକା କନାୟାଙ୍କ ବିୟୋଗ ପରେ 1992ରେ ଅନୁଷ୍ଠିତ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଅରବିନ୍ଦ ଢାଲି ବିଜୟୀ ହୋଇ ବିଧାନସଭାକୁ ଆସିଥିଲେ। ଏଠାରେ ଥିବା ବେଙ୍ଗଲୀ ସମ୍ପ୍ରଦାୟଙ୍କ ସମର୍ଥନ ପାଇ ଅରବିନ୍ଦ ଢାଲି ପୁଣି 1995 ଓ 2000 ନିର୍ବାଚନରେ ବିଜେପି ଟିକେଟରେ ବିଜୟୀ ହୋଇଥିଲେ। କିନ୍ତୁ ମାଓବାଦୀମାନେ ବିଧାୟକ ଅରବିନ୍ଦ ଢାଲିଙ୍କ ଘରକୁ ବିସ୍ଫୋରଣ କରି ଉଡ଼ାଇ ଦେବା ପରେ ବିଧାୟକ ଅରବିନ୍ଦ ଢାଲି ଆଉ ଭୟରେ ମାଲକାନଗିରି ମାଟି ମାଡ଼ି ନଥିଲେ। ତେବେ ପ୍ରଥମ ଥର ଲାଗି ବିଜେଡି 2009ରେ ଏଠାରେ ଖାତା ଖୋଲିବାକୁ ସକ୍ଷମ ହୋଇଥିଲା। ମୁକୁନ୍ଦ ସୋଡ଼ି ହୋଇଥିଲେ ବିଧାୟକ। 2014ରେ ବିଜେଡି ତାର ପ୍ରାର୍ଥୀ ପରିବର୍ତ୍ତନ କରିଥିଲା। ମାନସ ମାଡ଼କାମୀ ବିଜେଡି ଟିକେଟରେ ବିଧାୟକ ହୋଇ ବିଧାନସଭାକୁ ଆସିଥିଲେ। ଏବେ ନଜର ପକାଇବା 2014 ନିର୍ବାଚନ ଉପରେ। ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ ମାଲା ମାଢ଼ୀଙ୍କୁ ମାତ୍ର 3312 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ମାନସ ମାଡ଼କାମୀ ବିଜୟୀ ହୋଇଥିଲେ। ମାନସ ମାଡ଼କାମୀଙ୍କୁ 47,737 ଖଣ୍ଡ ଭୋଟ ମିଳିଥିବା ବେଳେ ମାଲା ମାଢ଼ୀଙ୍କୁ ମିଳିଥିଲା 44,425 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଆଦିତ୍ୟ ମାଢ଼ୀଙ୍କୁ 36,212 ଖଣ୍ଡ ଭୋଟ ମିଳିଥିଲା। ବିଜେଡି ପ୍ରାର୍ଥୀଙ୍କୁ 32.61% ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଥିଲା 30.35% ଭୋଟ। ସେହିଭଳି ବିଜେପି ପ୍ରାର୍ଥୀଙ୍କୁ ମିଳିଥିଲା 24.74% ଭୋଟ। ବିଧାୟକ ମାନସ ମାଡ଼କାମୀ ମାଲକାନଗିରିରେ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ଲାଗୁ କରିବାକୁ ଉଦ୍ୟମ ଚଳାଇଛନ୍ତି। ପୋଲାଭରମ ପ୍ରକଳ୍ପକୁ ନେଇ ବିଜେଡିର ଆନ୍ଦୋଳନରେ ପ୍ରମୁଖ ଭୂମିକା ମଧ୍ୟ ନେଇଛନ୍ତି। ତେବେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଏଠାରେ ଭଲ ପ୍ରଦର୍ଶନ କରିଥିଲା। ତଥାପି ବିଜେଡି ଓ କଂଗ୍ରେସର ସ୍ଥିତି ଭଲ ରହିଛି। ପରସ୍ପରକୁ ଟକ୍କର ଦେଉଛନ୍ତି ତିନି ଦଳ। 2019 ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଅନୁମାନ କରାଯାଉଛି। ଏଥିପାଇଁ ତିନି ପ୍ରମୁଖ ଦଳ ନିଜ ନିଜର ରଣକୌଶଳ ପରିବର୍ତ୍ତନ କରି ମାଲକାନଗିରି ଦଖଲ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମ୍ପୂର୍ଣ୍ଣ ଭାବେ ମୋର ଯେତିକି ଯେତିକି ଯେଉଁଠି କଥା କହିଥିଲି ସେ ସମ୍ପୂର୍ଣ୍ଣ କାମ ପ୍ରାୟ ହେଇଯାଇଛି। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଜଙ୍ଗଲ ଜମି ପଟ୍ଟା, ପେନସନ୍, ରେସନ କାର୍ଡ଼, ବିଜୁ ପକ୍କା ଘର, ରାସ୍ତାଘାଟ, ଏମିତି ଏଇଭଳି ଯେତିକି ମୋର ତା ପୂର୍ବରୁ ଯାହା ରାସ୍ତାଘାଟ ବ୍ୟବସ୍ଥା ମାନେ ଖରାପ ଥିଲା, ପରବର୍ତ୍ତୀ ସମୟରେ ଆପଣ ନିଶ୍ଚିତ ଦେଖିଥିବେ ଯୁଆଡ଼େ ଗଲେ ମଧ୍ୟ ଭଲ ରାସ୍ତା ଆପଣ ପାଇପାରିବେ। ଜୟପୁର ମାଲକାନଗିରି ଯେଉଁ ରୋଡ଼ ଯେଉଁ ଅବସ୍ଥା ଥିଲା ଆଜି ଅତି ସୁନ୍ଦର ଭାବେ ହେଇଯାଇଛି। ଯେଉଁ ବାକି ଥିଲା ଶୀତପାଲି ପଡ଼ିଆ ଏବଂ ଭେଜଙ୍ଗବାଡ଼ା ଯେଉଁ ରୋଡ଼ଟା ବାକି ଥିଲା ସେଇଟା ମଧ୍ୟ ଆରମ୍ଭ ହେଇଯାଇଛି। ତ ସେଇ ଭାବେ ମୁଁ ଯାହା ଦେଖୁଛି, ଆପଣମାନେ ମଧ୍ୟ ସମସ୍ତେ ଦେଖୁଛନ୍ତି ବା ଜାଣିପାରୁଛନ୍ତି ଯେ ମାଲକାନଗିରି ନିର୍ବାଚନ ମଣ୍ଡଳୀ 5 ବର୍ଷ ଆଗରୁ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି, ନିଶ୍ଚିତ ଭାବେ ଅନୁଭବ କରୁଥିବେ।
ଓଡ଼ିଶାରେ 18 ବର୍ଷ ଧରିକିରି ବିଜେଡ଼ି ଶାସନ କରୁଛି। ଏ ଶାସନ କରିବା ଭିତରେ ସିଏ ଡିଣ୍ଡିମ ପିଟୁଛି ଯେ ଆମେ ବହୁତ ଗୁଡ଼ାଏ ବିକାଶ କରିଛୁ। କିନ୍ତୁ ଦେଖିବାକୁ ଗଲେ ମାଲକାନଗିରିରେ ଅନେକ ଗାଁରେ ରାସ୍ତାଘାଟର ସୁବିଧା ନାହିଁ, ମେଡ଼ିକାଲ ଅଛି, ଡାକ୍ତର ନାହାନ୍ତି, ସ୍କୁଲ ଅଛି, ଶିକ୍ଷକ ନାହାନ୍ତି, କୃଷି ବିଭାଗ ଅଛି, ଚାଷୀମାନେ ଚାଷର ସଚେତନତା ନାହିଁ। ଏହି ପ୍ରକାର ଅନେକ ଗୁଡ଼ାଏ ଅସୁବିଧା ଅଛି। ଇଏ ହେଉଛି ବିଜେଡ଼ି ସରକାରର ବିଫଳତା। ଏ ବିଫଳତା ଆମର ମୁଦ୍ଦା ରହିବ। କେନ୍ଦ୍ରରେ ନରେନ୍ଦ୍ର ମୋଦି ଶାସନରେ ଯେତେ ସବୁ ଯୋଜନା କରିଛନ୍ତି, ସଫଳ ଯୋଜନା ଯାକ, ସେସବୁ ବି ଲୋକଙ୍କ ପାଖରେ ପହଞ୍ଚାଇବୁ।
2019 ପାଇଁ ଆମେ ପ୍ରତ୍ୟେକ ବୁଥ ସ୍ତରରେ ଆମେ ପହଞ୍ଚି ସାରିଛୁ ଏବଂ ମୁଖ୍ୟ ମୁଦ୍ଦା ହେଲା ଆମର ଦୀର୍ଘ 20 ବର୍ଷ ଧରି ରାଜ୍ୟ ସରକାର ତାଙ୍କର ସେଭଳିଆ ଆଖିଦୃଶିଆ କାର୍ଯ୍ୟକ୍ରମ କରୁନାହାନ୍ତି, ଯେମିତିକି ଆମର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଉପରେ ଏତେଟା ଗୁରୁତ୍ୱ ଦେଇନାହାନ୍ତି। ସେ ଉପରେ ଲୋକମାନେ ବହୁତ ତିକ୍ତ ହେଇକିରି ଅଛନ୍ତି ଏବଂ ଆମେ ବିରୋଧୀ ଦଳ ହିସାବରେ ଆମେ ଆମର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କର ନେତୃତ୍ୱରେ ଆମେ ଏଇ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ଯାହା ଯାହା ସାମୟିକ ୱାଣ୍ଟିଂ ଥିଲା, ସେ ପାଣିର ସମସ୍ୟା ହେଉ କି ଜଙ୍ଗଲ ଜମି ପଟ୍ଟାର ସମସ୍ୟା ହେଉ କି ସ୍ୱାସ୍ଥ୍ୟ ବିଷୟରେ ହେଉ, ଧାନ ମଣ୍ଡି, ସମସ୍ତ ସମସ୍ୟା ଲୋକମାନଙ୍କର ଯେଉଁଟା ଦୈନନ୍ଦିନ ସମସ୍ୟାକୁ ଆମେ ଲୋକଙ୍କ ସହିତ ଆମେ ରହୁଛୁ ଏବଂ ଲୋକମାନଙ୍କର ସହଯୋଗ ଆମ ପ୍ରତି, ଆମର କଂଗ୍ରେସ ଦଳ ପ୍ରତି ମଧ୍ୟ ମିଳୁଛି ଏବଂ ତାକୁ ଆମେ ଆଗେ ଆଗରେ ରଖିକିରି ଆଗାମୀ 2019 ପାଇଁ ଆମେ ଭଲ ମାନେ ଫୁଲ ଦମରେ ଆମେ ପ୍ରସ୍ତୁତ ଅଛୁ।
ମୁଁ ଦୀର୍ଘ 4 ବର୍ଷ ଧରି ମୁଁ ଆମର ପ୍ରିୟ ବିଧାୟକ ମାନସ ମାଡକାମି ଦେଖି ଆସୁଛି। ସେ ଯେପରି ଭାବରେ ଆମ ଅଞ୍ଚଳରେ ମାନେ ନିଘଞ୍ଚ ଜଙ୍ଗଲ, ନଦୀ ନାଳ ଦିନ ରାତି ଏକୁଟିଆ କରି ବୁଲିକିରି ଲୋକମାନଙ୍କର ଯେଉଁ ଜୀବନଯାପନକୁ ଦେଖି ସେ ଯେଉଁ ପ୍ରକାର କାର୍ଯ୍ୟ କରି ଅଞ୍ଚଳ ବିକାଶ କରିଛନ୍ତି, ବୋଧହୁଏ ମୁଁ ଆମର ଏଇ ମାଲକାନଗିରି ଜିଲ୍ଲା ଇତିହାସରେ ଏପରି ବିଧାୟକ ମୁଁ ଦେଖିନି। ଓଡ଼ିଶାବାସୀଙ୍କ ପାଖରେ ମଧ୍ୟ ସେ ବର୍ତ୍ତମାନ ପ୍ରିୟ ହେଇସାରିଛନ୍ତି। ଯେହେତୁ ମାଲକାନଗିରି ଜିଲ୍ଲା ଗୋଟେ ନିଘଞ୍ଚ ଜଙ୍ଗଲ ମାନେ ମାଓପ୍ରବଣ ଅଞ୍ଚଳରେ ମଧ୍ୟ ସେ ଯେଉଁ ପ୍ରକାର କଷ୍ଟ ପଡ଼ିକିରି ଏଇ ଜିଲ୍ଲାର ଉନ୍ନତି କରିଛନ୍ତି, ନିଶ୍ଚୟ ଏହା ମାନେ ସାରା ଓଡ଼ିଶା ପାଇଁ ଉଦାହରଣ।
ବିଧାୟକ ମାନସ ମାଡକାମି 5 ବର୍ଷ ଆମର ବିଧାୟକ ହେବା ପରେ ଆମ ଅଞ୍ଚଳରେ ବହୁତ ପ୍ରଗତି ହେଇଛି ଏବଂ ଆଶା କରୁଛୁ ଆମେ ଯଦି ଆଗାମୀ 5 ବର୍ଷ ପାଇଁ ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯଦି ଟିକେଟ୍ ଦେଇକି ପଠାଇବେ ହେଲେ ଆମେ 20,000 30,000 ଭୋଟରେ ଜିତେଇବୁ, ଆମର ସେତିକି ଆଶା ଅଛି।
ଆମ ମାଲକାନଗିରି ଜିଲ୍ଲାରେ ଯେତେବେଳେ ଏବେ ଯେଉଁ ସାମ୍ନାରେ ଯେଉଁ ଗୁରୁପ୍ରିୟା ସେତୁ ଗୋଟେ ନଦୀ କଲେ, ତାପରେ 7 ତାଲା ବିଲ୍ଡିଂ ବି ଆମର ହେଲ୍ଥର କଲେ, ସେଇଟା ପାଇଁ ଆମେ ବହୁତ ଜନସାଧାରଣଙ୍କୁ ତାଙ୍କୁ ଆମେ ଚାହୁଁଛୁ। ଆଉ ଆମେ ତ ଯେଉଁ କୌଣସି ଲୋକକୁ ଟିକେଟ୍ ଦେଲେ ବି ଆମେ ବିଜୁ ଜନତା ଦଳର ଲୋକ, ତାଙ୍କୁ ହିଁ ଆମେ ସାହାଯ୍ୟ କରିବୁ। ଆଉ ତାଙ୍କର ଯେଉଁ ଇଏ ଗୁଡ଼ାକ କରୁଛନ୍ତି, ଯେଉଁ ସ୍କିମ୍ ଗୁଡ଼ାକ କରୁଛନ୍ତି ଲୋକଙ୍କ ପାଖରେ ପହଞ୍ଚି, ସେଇ ସବୁ ଜିନିଷ ଯଦି ସେମାନେ ଯଦି ଜାଣିପାରନ୍ତି, ଲୋକ ସବୁ ଜାଣିପାରନ୍ତି, ଯଦି ସେମାନେ ଦେଖିପାରନ୍ତି, ତାହେଲେ କେବେ ବି ଆମର ବିଜୁ ଜନତା ଦଳର ଏମ୍ଏଲ୍କୁ ଯେ ଯାହାକୁ ବି ଟିକେଟ୍ ଦେଲେ ବି କେବେ କେବେ ହାରିବେ ନାହିଁ, ଜିତିକି ଏକା ରହିବେ।
ପ୍ରକୃତ ପକ୍ଷେ କହିବାକୁ ଗଲେ କୌଣସି ପ୍ରକାର କାର୍ଯ୍ୟ ସେପରି ଆଖି ଦୃଶ୍ୟ କାର୍ଯ୍ୟ ହୋଇପାରୁନାହିଁ। କେବଳ ଇଲେକ୍ସନ ସମୟରେ ହିଁ ସେମାନେ ଆସି ପ୍ରତିଶ୍ରୁତି ଦେଇ ଚାଲିଯାଉଛନ୍ତି। ଆମେ ଚାହୁଁଛୁ ଏପରି ଜଣେ ପ୍ରତିନିଧି ରହିବା ଦରକାର ଲୋକମାନଙ୍କ ପାଇଁ, ଯିଏକି ଲୋକମାନଙ୍କର ସବୁ କ୍ଷେତ୍ରରେ କାର୍ଯ୍ୟରେ ଆସିପାରୁଥିବ।
ମାଲକାନଗିରିରେ କାହାକୁ ଚେହେରା କରିବ କେଉଁ ଦଳ? ଆଶାୟୀଙ୍କୁ ଦଳ ପରଖୁଥିବା ବେଳେ ଆଶାୟୀ ସଂଖ୍ୟା ମଧ୍ୟ ବେଶ୍ ଲମ୍ବା। ଜୋରସୋର ଚାଲିଛି ଟିକେଟ୍ ଲବି। ପୁରୁଣା ମୁହଁ ସହ ସାମ୍ନାକୁ ଆସୁଛନ୍ତି ନୂଆ ଚେହେରା। ଏଠାରେ କଂଗ୍ରେସ ପାଇଁ ବର୍ତ୍ତମାନ ସୁଦ୍ଧା ଜଣେ ଆଶାୟୀ ଥିବାବେଳେ ବିଜେଡିରେ 2 ଜଣ ଏବଂ ବିଜେପିରେ 3 ଜଣ ଆଶାୟୀ ଉଭା ହେଲେଣି।
2014 ଅପେକ୍ଷା 2019ରେ ଅଧିକା ମୋର ଜନମତ ରହିବ ବୋଲି ମୁଁ ଆଶା କରୁଛି। ଯେହେତୁ ପ୍ରତ୍ୟେକ ଗଳିକନ୍ଦି, ପ୍ରତ୍ୟେକ ବୁଥ, ୱାର୍ଡ଼, ଜିପି ଲେଭେଲ ଅନେକ ଜନସମ୍ପର୍କ ବଢ଼ିଯାଇଛି ଏବଂ ମୋର ମଧ୍ୟ ଆତ୍ମବିଶ୍ୱାସ ଯେ ନିଶ୍ଚିତ ଭାବେ ଲୋକଙ୍କର ପ୍ରିୟ ଭାଜନ ହେଇପାରୁଛି।
40 ବର୍ଷ ପୂର୍ବରୁ ଯେଉଁ ସରକାର କରିନଥିଲେ ତାହା ନବୀନ ବାବୁ ଆମର ମାଲକାନଗିରି ଜିଲ୍ଲା ଯିଏକି 30ତମ ଜିଲ୍ଲା ଭାବରେ ଏଭଳି ବିକାଶ କରି ଚାଲିଛନ୍ତି, ତା ନବୀନ ବାବୁଙ୍କୁ କେବେ ବି ଆମେ ପାଶରିବୁ ନାହିଁ। ସ୍ୱାଭାବିକ କଥା, ଦଳରେ 2 ଜଣ କି ଜଣେ ଆଶାୟୀ ପ୍ରାପ୍ତ ଥିବେ। ଲୋକଙ୍କର ସମସ୍ୟା, ଲୋକଙ୍କର କାମ କିଭଳି କରିବି ସେଥିପାଇଁ ମୁଁ ନିଜକୁ ଚେଷ୍ଟା କରିବି ଏବଂ ଆଗାମୀ ଦିନରେ ଯଦି ନବୀନ ବାବୁ, ଯଦି ଜନସାଧାରଣମାନେ ନବୀନ ବାବୁ ଯଦି ଦଳୀୟ ଟିକେଟ୍ ଦିଅନ୍ତି ତାହେଲେ ମୁଁ ଲଢ଼ିବି। ଆଉ
ଆଗାମୀ 2019ରେ ଆମେ କଂଗ୍ରେସ ଦଳ କି ମୁଁ ମଧ୍ୟ ଜିତି ଏ ଅଞ୍ଚଳର ବିଭିନ୍ନ ସମସ୍ୟା ଯେଉଁ ଅଧୁରା ରହିଛି ତାକୁ ଆମେ ଲୋକଙ୍କ ପାଇଁ କରିବା ପାଇଁ ପ୍ରୟାସ କରିବୁ ଏବଂ ଜିତିବି ନିଶ୍ଚୟ ବୋଲି ମୋ ଆଶା ଆଉ ବିଶ୍ୱାସ ରଖୁଛି।
ଏବେ ପ୍ରଶାସନିକ ଦାୟିତ୍ୱରେ ଥାଇକି ମୁଁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବହୁତ ଗସ୍ତ କରୁଛି, ସେଠି ସମସ୍ୟା ଯାକ ସମାଧାନ କରିବା ଚେଷ୍ଟା ଚଲେଇଛି। ଆଗାମୀ ଦିନରେ ଏସବୁ ନେଇକି ମୁଁ ସେ ନିର୍ବାଚନ ମଣ୍ଡଳୀରେ ବହୁତ ସମସ୍ୟା ଯାକ ସମାଧାନ କରିବି ବୋଲି ମୋର ଆଶା। ଭୋଟର କେତେ ଦୂର ମୋତେ ପସନ୍ଦ କରନ୍ତି ନ କରନ୍ତି, ଯେହେତୁ ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ଲୋକଙ୍କ ପାଖରେ ଯାଉଛି, ଯଦି ପ୍ରାର୍ଥୀ କରନ୍ତି ଆଗାମୀ ଦିନରେ ନିଶ୍ଚୟ ଗ୍ରହଣ କରିବି ବୋଲି ମୋର ଆଶା।
ବର୍ତ୍ତମାନ ମାଲକାନଗିରିରେ ଯାହା ବାତାବରଣ ଆମ ସପକ୍ଷରେ ଅଛି, ଆଉ ମୁଁ ଆଶା କରୁଛି ଲୋକଙ୍କର ଆଶୀର୍ବାଦ ମୋ ଉପରେ ନିଶ୍ଚିତ ରହିବ ଆଗାମୀ ଦିନରେ ଜିତିବା ପାଇଁ।
17 ଥିଲି ମୁଁ ନିର୍ବାଚନ 2009ରେ ବିଜେଡ଼ିରେ ରହିକି ମୁଁ ଟିକେଟ୍ ପାଇ ଜିତିଥିଲି ମଧ୍ୟ। ସେଇ ହିସାବରେ ବର୍ତ୍ତମାନ ଆମର 2017ଠୁ ମୁଁ ବର୍ତ୍ତମାନ ବିଜେପି ଦଳ ରହିକି କାମ କରି ଆଜି ପର୍ଯ୍ୟନ୍ତ ଆସିଅଛି। ଆଶାୟୀ ପ୍ରାର୍ଥୀ ତ ନିଶ୍ଚୟ ଅଛି, ଦଳରେ ଅଛି। ଏବେ ସେ ଯେଉଁ ଦଳରେ ଅଛି, ଦଳରେ ଆଶାୟୀ ପ୍ରାର୍ଥୀ ଅଛି। ପ୍ରାର୍ଥୀ କ'ଣ ନିଷ୍ପତ୍ତି କରିବ ତାକୁ ଧରିକିରି ଆମେ ବର୍ତ୍ତମାନ ଚାଲିଛି। ଆଉ